ଦେଖନ୍ତୁ ଗାଇସ୍, ଏଠି ବର୍ତ୍ତମାନ ମାଛ ବିହନ ଆଉ ମାଛ ଭଜା। ଏଠି ଏଇଟା କ'ଣ?
ଏଟା ଯୋଉ ମାଛ ପୁଣ୍ଟା।
ଗାଲି ଫାଲି ଯେଉଁ ପୁଣ୍ଟା ବାହାରେ, ସେଇ ଗୁଡ଼ା ସେଇଟା ଗୋଟେ ଆଇଟମ୍ ବନେଇଛନ୍ତି। ଆମର ବଢ଼ିଆ ସ୍ପେଶାଲ ଆଜି ହେଉଛି ମାଛ।
ବଢ଼ିଆ ସ୍ପେଶାଲ ଖାଇବା।
ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ଏଠି ରୋଷେଇ କରୁଛନ୍ତି। ଓ ମ୍ୟାଡ଼ାମ,
ଝାଳ ନାଳ
ହଁ, ପୁରା ନୟାନ୍ତ ହେଇଗଲେଣି ନାଇଁ କି? କାଲି ଶ୍ୱଶୁର ଯାଇଥିଲେ, କେମିତି ଲାଗିଲା? ମୋ ଶ୍ୱଶୁର ଘର, ତମ ବାପା ଘର କେମିତି ଲାଗିଲା?
ବାପଘର କେମିତି ଲାଗିଲା? ବହୁତ ମଣିଷ ଝିଅ ବାପଘର ଗଲେ କେତେ ଅଲଗା ପ୍ରକାର ଖୁସି।
ବହୁତ ଭଲ। ଅଲଗା ପ୍ରକାର ଖୁସି ନାଇଁ କି? ହଁ, ଏଇଠି ଦେଖ, ଆମ ଗୁଡି।
ବିହନ ଗୋଟେ ଦିଅ।
ବିହନ ଦେ ତାକୁ ଗୋଟେ ବିହନ ଖାଅ। ନେ। କ'ଣ ଖାଇକି ଟିକେ ମୋଟା ହ, ପତଲି। ତ ଦେଖନ୍ତୁ, କେତେବେଳେ ସରିବ ତମର? ହୁଁ, ଏତେ ସକାଳୁ ରୋଷେଇ ସାରି ଦଉଛ, ଆଜି କ'ଣ ସ୍ପେଶାଲ କିଛି ଅଛି ନା କ'ଣ?
ପୁଣି ଗାଧୁଆଳ ରୋଷେଇ ହବନି?
ପୁଣି ଗାଧୁଆ ବେଳକୁ ଏଇଟା ସବୁ କ'ଣ ପାଇଁ ହେଉଛି କି?
ସକାଳେ ଏବେ ଖାଇବ।
ଏବେ ଖିଆ ହବ, ପୁଣି ଗାଧୁଆ ବେଳକୁ କ'ଣ ହବ?
ଗାଧୁଆଳ ପୁଣି ହବ, ବନା ହବ।
ବାପରେ ବାପ, ଆଜି କ'ଣ ହେଇଛି ସ୍ପେଶାଲ? କ'ଣ ପାଇଁ ସଣ୍ଡେ ସ୍ପେଶାଲ ନା କ'ଣ? ହେଁ, ଆମ ଦେଖନ୍ତୁ, ଏଠି ମୋ ମା ବାହାରିକି ଆସୁଛି। ଏ କ'ଣ ନେଇକି ଯାଉଛି?
ନବୁ ଏଥର।
ମୋ ମା ବର୍ତ୍ତମାନ ମସଲା ନେଇକି ଆସୁଛି, ଚିକେନ ମସଲା, ମଟନ ମସଲା। ଏ କ'ଣ ମଟନ ମସଲା ନା କ'ଣ?
ଇଏ କ'ଣ? ଇଏ
ଚିକେନ ମସଲା, ଗରମ ମସଲା ସବୁ ନେଇକି ଆସୁଛି। ଦେଖନ୍ତୁ, ସକାଳୁ ଉଠିଲାକୁ ମୋ ମା ସବୁ ଆଇଟମ୍ ରେଡ଼ି କରିସାରିଲେଣି।
ଆଉ କ'ଣ?
ଏଠି ଗୁଡି କେମିତି ଖାଉଛି ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କର
ଲାଇକ୍ କରିଦିଅ,
ଆଉ ସେୟାର କର
ଭିଡ଼ିଓକୁ ସେୟାର କର,
ଆଉ ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦିଅ।
ଦେଖ, ମୋ ମା ପୁରା ୟୁଟ୍ୟୁବର ହେଇଗଲାଣି। ଆଉ ଏଠି ଆମର କାନୁ ବାହାରିକି କୁଆଡ଼େ ଯିବ, ରେଡ଼ି ହେଲାଣି। କୁଆଡ଼େ ଯିବୁ?
ହଁ, ଯିମି, କାମ ଅଛି ସରପଞ୍ଚ ପାଖରେ।
ସରପଞ୍ଚ ତାର ଇନ୍ଦିରା ଆବାସ ହେଇଛି। ଦେଖନ୍ତୁ, ଆଗେ କାନୁର ଇନ୍ଦିରା ଆବାସ ହେଇଛି, ଘର ଭଙ୍ଗା ହେଇକି ଘର କାମ ହବ ଆଉ ନୂଆ ଘର ଆମର ଷ୍ଟାର୍ଟ ହବ।
ମା, ତେଲ ଫେଲ ପକେଇବାକୁ ଅଛି ନା ଦେ।
ଆଉ ଦେଖିପାରୁଥିବେ, ଏଠି ଆମର ପୂଜା ଚାଲିଛି, ପୂଜା କାମ। ବାପା ଆମର ଟ୍ୟୁବୱେଲ୍ କତିରେ କ'ଣ କାମ କରୁଛନ୍ତି। ବାପା, ବାପା, କ'ଣ କରୁଛ?
ମୁଁ ଆଗ। କଣ ବାପା?
ଟ୍ୟୁବୱେଲ୍।
ବାପା ମିସ୍ତ୍ରୀ ହେଇଛନ୍ତି ଏଇଠି।
ବାପା ବର୍ତ୍ତମାନ ମିସ୍ତ୍ରୀ ହେଇଯାଇଛନ୍ତି। ଝୁଣାକୁ କିରୋସିନ ତେଲ ଦେଇକି ପୋଡ଼ିକି ସେଠି ଲଗାଉଛନ୍ତି।
ବାପା ଟିକେ
ଗୋଟେ ଏୟାର ପାସ୍ ହେଉଛି, ଦେଖନ୍ତୁ।
ନଣ୍ଡା ଯା ଯା, ସଟି ଆସିବ, ଖାଇବ, ଆସିବ।
ଚାଲୁନ ଯିବା,
ସଇଲାଣି ରନ୍ଧା ସବୁ।
ତ ଚାଲନ୍ତୁ ଯିବା।
କେଇଟା ବାଜାଣି ଖାଇବ ସବୁ? ଥରେ ଗାଧୁଆ ଖାଇବ।
ଆମର ଫ୍ୟାମିଲି ବସିଯାଇଛୁ, ଖାଉଛୁ।
ଏଇ ଗୁଡି, ତମ ବୋଉ ପାଇଁ ନେଇ ଯାଇକି ଟିକେ ନେଇକି ଆସିବ।
ଦେଖିପାରୁଥିବେ, ଇଏ ଆମର ମାଛ ବିହନ ଆଉ ମାଛ ଦଳା।
ନେଇଯା, ନେଇଯା।
ଆଉ ଦେଖିପାରୁଥିବେ, ପୁରା କାଗଜି ଖଟା ଲେମ୍ବୁ, ପଖାଳ ଖିଆ ହେଉଛି, ସଜ ପଖାଳ।
ମନେ ପଡିବ ନା ତୁ ଖାଇସାରି।
ବର୍ତ୍ତମାନ ସକାଳ ଖିଆ ଆମର ଖିଆ ହେଉଛି 12ଟାରେ। ଦେଖିପାରୁଥିବେ, ଆମର କାନୁ ମୋବାଇଲ ଟିପୁଛି, ମୋ ମା ଖାଉଛି।
ମୁଁ ବିହନ ଖାଉଛି।
ଏଇ ଗୁଡି ତାର ଖାଲି ବିହନ ସକାଳୁ ଖାଉଛି। ଏତେରୁ 4-5 ଥର ଖଣ୍ଡ ଖାଇସାରିଲାଣି।
ଲୁଣ ପକେଇଛୁ? ଲୁଣ ଭାତରେ ଦେ, ପକାନ ଟିକେ।
ନା ପକେଇନି। ଦେଖନ୍ତୁ, ଚାଲନ୍ତୁ ଖାଇବା।
ହାତ ଦେଖାନି।
ପକଉନୁ।
ଆଜି ସ୍ପେଶାଲ ଜିନିଷ ଆମେ ଆଜି ଚାଲନ୍ତୁ ଖାଇବା।
ଆଉ ତୁ ଦେନି।
ମା,
ୱାଓ,
ଜାନ ଖାଲି ପକଉନୁ।
ନେଇଯା।
ଇଏ କି ପକା ପକଉଛୁ?
କ'ଣ ଦେଉ ଟିକେ?
କେତେ ଲୁଣ ଲୁଣିଆ ଚକରା ପରେ ଚଣ୍ଡାଳଟା। ଏଠି ଭାଇ ଭଉଣୀ ଖମେଟ ଖାଇଲା, ତାକୁ ଦେଇ ବାପା ଖାଇଛି।
ଖାଇବାରେ ଯଦି ଲୁଣଟା ନ ପଡ଼ିବ, ଟେଷ୍ଟଟା କଣ ଭଲ ଲାଗିବ?
ଯା, ତୁ ଖାଇଦେ,
ନାଇଁ, ଜମା ଲାଗିବନି।
ପଖାଳକୁ ମାଛ ଭଜା,
ନେଇଯା ମା, ଲୁଣ ନେଇଯା ଆଉ ଲେମ୍ବୁ ନେଇଯା, ଯା ଖା, ଯା ଯା
ଚାଲ
ପଖାଳ ସହିତ ମାଛ
ଖାଇଦେ ବାପା।
ଖାଇବା।
ଭଜା,
ଝଟି ଖାଇଦେଇ ଚୁଲି ପାଉଁଶ କାଟିଦେଇ ନଗେଇବ।
ଓ, ପଖାଳ ସହିତ ମାଛ ଭଜା, ମାଛ ବିହନ, ମାଛ ଛେଚା, ମେନ୍ ଜିନିଷଟା।
ଜିନିଷଟା
ଲେମ୍ବୁ, ଲେମ୍ବୁ,
ଚିକେନ ଆଣିଥିଲି ଏସବୁ।
ଆଉ ଗୋଟେ ସ୍ପେଶାଲ ଜିନିଷ ହେଇଛି, ସେଟା ଆମେ ରିଭିଲ୍ କରିବୁନୁ।
ଆଉ ଗୋଟେ ଆମର
ଛୋଟ ଚିଙ୍ଗୁଡ଼ି,
ଆପଣ ଯଦି ଜାଣିଛନ୍ତି ନଈ ଜିନିଷ, କମେଣ୍ଟ କରିବେ।
ଚୁନା ମାଛ, ଏଟା ଲେମ୍ବୁ।
ସେଟା ଖଟା କାଗଜ ଲେମ୍ବୁ।
ଆମେ କୋଉଠୁ ନିଚେଇଲେ ଖାଉ।
ହଁ ହେଇଛି।
ମା ଆହ,
ମୁଁ ଭାତରେ ପକେଇଦେବି।
କ'ଣ ଲେମ୍ବୁ
ଭାତରେ ପକେଇଲେ ଭଲ ଲାଗେ ନା? ହଁ।
ହଁ, ଭଲ ଲାଗେ ନା ସଜ
ଆଉ କଞ୍ଚା ଲଙ୍କା
ଖଟା ଲାଗୁନି?
ପଖାଳରେ, ସଜ ପଖାଳରେ ଭଲ ଲାଗିବ ନା।
ରସୁଣ ଛେଚି ଭାତରେ ପକେଇଲେ ବଢ଼ିଆ ଲାଗିବ। ଆମ୍ବ ଅଦା,
ମୋ ମାଆକୁ ସବୁ ଜଣା।
ଓହୋ, ଦହି ଟିକେ ରଖିଥିଲେ ହେଇଥାନ୍ତା। ସଜ ପଖାଳ ଦହି
ଆମ୍ବ ଅଦା, ଲେମ୍ବୁ, କଞ୍ଚା ଲଙ୍କା ଟିକେ ଛେଚିକି ପକେଇଦବ।
ବାସ୍, ଏଇଟା ପଖାଳରେ ଲେମ୍ବୁ ଚିପୁଡ଼ା ହେଲା।
ସ୍ପେଶାଲ ଡିସ୍।
ଯା ଖାଇବ। ବାସି ପଖାଳ ଆଣି ବାସି ପଖାଳ।
ତ ଚାଲନ୍ତୁ ଖାଇବା।
ନା ନା,
ଗାଇସ୍, ଦେଖନ୍ତୁ, ଆଜି ଅଳସୁଆ କକା ଆମର ଶୋଇଛନ୍ତି। ଆସିକି ଟାଇମ୍ ହବ ବୋଧେ 2ଟା ବାଜିବ ବୋଧେ, ହେଲେ ଆମର କକା ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ।
ଏଇ ମା ଘରେ ଆଡ଼େ ଗଲାଣି।
ଦେଖନ୍ତୁ, ଆମ ଝିଅ ଖାଉଛି ଭାତ ମାଛ। ଗୁନୁ, କ'ଣ ଖାଉଛୁ?
ଭାତ ଖାଉଛି।
ଗୁନୁ ଭାତ ଖାଉଛି। ଦେଖନ୍ତୁ, ଗୁନୁ କ'ଣ ଖାଉଛୁ?
ଭାତ।
ଭାତ ଖାଉଛି କହିଦେ କହିଦେ।
ଆଳୁ।
ମାଛ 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 ମାଛ, ଏଇ ମାଛ ମାଛ।
ଗୁନୁ ଆମର ଉତ୍ତର ଦେଇଦେଲା, ଭାତ ଖାଉଛି, ମାଛ ଖାଉଛି। ଗୁନୁ, ଚେକ ମୁଠି ପାରି ବସିଛ ଗୁନୁ?
କହୁନ ଦେଇକି।
କ୍ଲିପ୍ କୁଆଡ଼େ ଗଲା?
କିଲିପ କୁଆଡ଼େ ଗଲାଣି ଲୋ? କିଲିପ କାଇଁ?
ଚାଲନ୍ତୁ ଏବେ ଯିବା ଆମ ଅଳସୁଆ କକାଙ୍କ କତିକି।
ମତେ ବେଜିତ କରିଦବ।
ସବୁ ଗଦା କରିଦେଲେ।
ସେଇଟା ଖାଲି କଣ କଲା?
ଅଳସୁଆ କକା ବାହାରିଲେ ଏଇଖିଣି ଗାଧେଇବା ପାଇଁ। ଟ୍ୟାପ୍ ଯିବ ନା ଟ୍ୟୁବୱେଲରେ ଗାଧେଇବ?
ମୁଁ ଆଜି ପୁଣି ସଫା
କାଲି କରିଦବ, କାଲି। ବାଏ।
ଅଳସୁଆ କକା ଆମର ଗାଧେଇବା ପାଇଁ ଗଲେ। ବାଏ।
ଗୋଟେ ପିଜୁଳି ପାଇଁ କେତେ ଉପରକୁ ଚଢ଼ିଛି। ଏଠି ଗୋଟେ ପିଜୁଳି ପାଡ଼ିଥିଲା, ସେ ଲାଟିନ୍ ଛାତ ଉପରେ ପଡ଼ିଛି। ସେଠି ଅଧା କାନ୍ଥ ଚଢ଼ିକି ପିଜୁଳିକି ହାତ ପାଉନି।
ବଡ଼ ମଣିଷ ଛୋଟ। ଆଣ ଗୋଟେ ପିଜୁଳି ଖାଇବା।
କଷି ପିଜୁଳି ବା କ'ଣ ଆଉ ଖାଇବ?
କଷି ହଉ ଚୋବେଇ ଦେମି ଆଣ।
ଦେଖାଯାଉ କେତେ ପ୍ରୟାସ କଲାଣି।
ଅମୃତଭଣ୍ଡା ଗଛରେ
ଛି ଛି ଛି, ତୁ କ'ଣ ଚାକିରି କରିବୁ ମୁଁ ଜାଣିପାରୁନି। ତୁ ତ ଏଇ ଏତିକି ଚଢ଼ି ପାରୁନୁ, ତୁ କ'ଣ ପୋଲିସ ଚାକିରି କରିବୁ?
ଜାନ, ମୋର ବହୁତ ସାହସ, ମୁଁ ଚଢିଯିବି।
ଦେଖିଆ ଦେଖିଆ।
ମାନି।
ଓହ୍ଲେଇବା କଥା ପରେ ଅଛି, ତୁ ଚଢ଼। ଦେଖିଆ ଦେଖି, ଗୋଟିଏ ଓହ୍ଲି ଯିବ, ମରିବ ପଡ଼ିକି ଏଟା। ଏ ସାବାସ, ଫାଇନାଲି ଗୋଟିଏ ଆମର ଛାତ ଉପରକୁ ପଳେଇଛି। ଯା ପିଜୁଳି ଦେଖନି।
ମୁଁ ଚଢିବି।
ଅନାରେ, କେଡ଼ିକି ବକଟେ ପିଜୁଳି ପାଇଁ ସେ କେତେବେଳୁ କ'ଣ କରୁଛି।
ଆଣ, ତମର ଫାଳେ ମୋର ଫାଳେ।
ହଁ।
ମୁଁ ଏତେ କଷ୍ଟ କରି ଅନେଇନି।
ତମ ପା ଗୋଟେ ପିଜୁଳି ଖାଇଲ ଏବେ। ଓଲା ଓଲା କେମିତି ଓହ୍ଲେଇବୁ?
ସେଇଠି ଗୋଟେ ଆଣନି, ସେଇଠି ଗୋଟେ
ଓଲା ଏଥର କେମିତି ଓହ୍ଲେଇବୁ? ସେ ବାଡ଼ି ଉପରେ ପଡ଼ିକି ଯଦି ଖଣ୍ଡିଆ ଫଣ୍ଡିଆ ନହେଲେ ମୋତେ କହିବୁ। ଇଏ ଗୋଟେ ନମୁନା ଦେଖନ୍ତୁ, ଗୋଟେ ପିଜୁଳି ଖାଇକି ଆଇଲା। ଏଇ ଜଡ଼ ନା, ଦେଖନ୍ତୁ ଗୋଟେ ନମୁନା। ସେ ପାଟିରେ କ'ଣ ପୁରେଇଛି?
ଅଳିଆ କାମ।
ମଝା ମାରିକିରି ମାରିଦେବ ମତେ ଯାହା ବି ପିଜୁଳି ନାହିଁ କଷି।
ମାନେ କଷି ପିଜୁଳିକୁ ଚୋବେଇବ? ଓ ନା ଭାଇ, କୋଳା କଷି ପିଜୁଳିକୁ ଚୋବେଇବ? ଦେଖ।
ମତେ ଏଇଟା ଦେ।
ଦେଖନ୍ତୁ, ଇଏ ଆମ ମୋଟି ଘର କାମ କରିକି ହେଲା, ଯେତିକ ସବୁ ବାସନ ମଜା, ଘର ଝାଡ଼ୁ କରିବା, ଦାଣ୍ଡ ଓଳେଇବା, ସବୁ କାମ କରୁଛି। ଆଗୁଆ ସବୁ ଟ୍ରେନିଂ ନେଉଛି, କାରଣ ଆଗକୁ ବାହାଘର ଅଛି। ଦେଖାଯାଉ ଦେଖାଯାଉ, ମଲା ପଡ଼ିକି।
ଆଜି ବେଷ୍ଟରେ କାଟିଦିଅ, ମୁଁ ଓହ୍ଲେଇ ପଡ଼ିବି।
ଏଇଟା ଦେଖ, ଆରାମସେ ଆରାମସେ। ହଁ, ସାବାସ। ହଁ ଭାଇ, ମୁଁ ସଜନି, ମୁଁ କ'ଣ ଝିଅଟେ? ଚାଲନ୍ତୁ ଯିବା। ତୁ ମୋଟି ଏବର ମେକଅପ୍ ନେବ। ଏଟା ହେଉଛି ନେକଲେସ୍, ଏଟା ହେଉଛି ଲିପଷ୍ଟିକ୍, ଆଉ ଏଟା ହେଉଛି ଲିପଷ୍ଟିକ୍। କେତେଟା ଲିପଷ୍ଟିକ୍? ଆଉ ଏଟା ହେଉଛି ଇରେ ମା, ଖାଲି ଲିପଷ୍ଟିକ୍ କ'ଣ ବେ? ଗୋଟେ ଫ୍ୟାକ୍ଟ୍ରି ଖୋଲି ଦେଇଛୁ ଏଠି ନା କ'ଣ? ଏଟା ହାର କ'ଣ ହୀରା ଫିରା ନା କ'ଣ ବେ? ବାପରେ, ପୁରା ହୀରା। ଅନଲାଇନ୍ ସପିଂ ତା ହିଳା ନୀଳା ମୋତି ମାଣିକ।
ଲୀଳା ନୁହଁ, ହୀରା ଲୀଳା।
ଏ ଯୋଉ ହୀରା ଭଉଣୀ ଲେଇଲା ନୁହଁ ତ? ଦେଖନ୍ତୁ କେମିତି ଗୋଟେ କଷି ପିଜୁଳି ଚୋବେଇକି ସେ କ'ଣ ହଉଛନ୍ତି। ଛି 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 ଛି, ମାନେ ଗୋଟେ କଷି ପିଜୁଳି କିଏ ଚୋବେଇ ଖାଇବନି? ପୁରା ନମୁନା। ଗୋଟେ ପିଜୁଳି ଆଣି, ଭଲ ପିଜୁଳି ଆଣି ଖାଇକି ପୁଣି କଷି ପିଜୁଳି ଚୋବେଇ କ'ଣ ହଉଛନ୍ତି ଦେଖ। ଦାନ୍ତ ଭାଙ୍ଗିଛି ବୋଧେ ଲାଗୁଛି। ଭାଙ୍ଗିଛି ନା? ଦାନ୍ତ ଭାଙ୍ଗିଛି ନା? ଆଉ ଗୋଟେ ନମୁନା ଆସିଗଲା। ବର୍ତ୍ତମାନ ଏ ଗଛରେ ନାଖିଥିଲା, ଦେଖିପାରୁଥିବେ। ତାକୁ ବହୁତ କଷ୍ଟ ମଷ୍ଟେ ତାକୁ ଓହ୍ଲେଇବାକୁ ପଡ଼ିଲା, ବଞ୍ଚିକି ପଳେଇଗଲା। ଏବେ ତୋ ପିଜୁଳି ନେ। ଲୋଭି। ଦେଖନ୍ତୁ ଗାଇସ୍, ତାର ଅଧା ଖଣ୍ଡିଆ ପିଜୁଳି ସାଇତିକି ରଖିଛି। ନେ ନା ନେ, ମୁଁ ଖାଇକି ଅଛି। ଦେଖନ୍ତୁ, ଗୋଟିଏ ପିଜୁଳି କେମିତି ବାଣ୍ଟି କୁଣ୍ଟି ଖାଉଛନ୍ତି ସମସ୍ତେ।
ଛୁଆଟା
ଛୁଆଟା ବିଚାରା
ମରି ଫରି ଗୁଣ୍ଡାଣି।
ମରିଥାନ୍ତା ଏଖିଣି ପଡ଼ିକି ଲାଟିନ୍ ଟାଙ୍କିରୁ। ଆଉ ଗୋଟେ ନମୁନା ଆଉଛି, ଦେଖନ୍ତୁ କେମିତି ମୁହଁ ଲୁଚଉଛି, ଏଇ ଲାଟିନ୍ ଭିତରେ ପଶିଗଲା। ତାକୁ ଜୋର ହଗ ମାଇଲା ବୋଧେ।
ଏଇଟା ଫାଉଣ୍ଡେସନ, ଏଇଟା ହେଉଛି ଫେୟାର ଲଭଲି କ୍ରିମ୍।
ଆଚ୍ଛା ଆଚ୍ଛା, ଏବେ ବର୍ତ୍ତମାନ ଫାଉଣ୍ଡେସନ ମୁହଁରେ ଲଗେଇବ।
ହଁ, ଏଇଟା ଦୁଇଟା ମିକ୍ସ କରିକି ଲଗେଇବା।
ଦେଖନ୍ତୁ, ଆପଣମାନେ ଯଦି ବିୟୁଟି ପାର୍ଲର ଯାଇପାରୁନାହାନ୍ତି, ଘରେ ଆରାମସେ କେମିତି ମେକଅପ୍ ନେଇପାରିବେ ଦେଖନ୍ତୁ।
ଟିକେ ପବନରେ ଲଗେଇବା, ଭଲ ଲାଗିବ।
Foundation, Fair Lovely.
ତ ପବନରେ ଟିକେ ଲଗେଇଲେ ମୁହଁଟା ଟିକେ ଥଣ୍ଡା ରହିବ। ଦେଖନ୍ତୁ, ଫାଉଣ୍ଡେସନ ପ୍ରଥମ ଲଗା ହେଲା ମୁହଁରେ।
ଦେଇ, ଏଇଟା କ'ଣ?
ଏଇଟା ଲିପ୍ ଲାଇନର।
ଲିପ୍ ଲାଇନର।
କୋଉଟା ଲିପ୍ ଲାଇନର?
ଏଇଟା
ମୋତେ ଲାଗୁଛି ଲିଭର।
ଦେଖନ୍ତୁ କକା, କେତେଟା ଲିପଷ୍ଟିକ୍ ଥୁଆ ହେଇଛି। 1, 2, 3, 4।
ହଁ, ବାପରେ, ଇଏ ଆମର ଶୁକୁଟି ସାହୁ, ଯୋଉ ଲାଟିନ୍ ଲାଗିଲାରୁ ସେ ଲାଟିନ୍ ଭିତରକୁ ପଳେଇଥିଲେ, ବର୍ତ୍ତମାନ ବାହାରିକି ଆଇଛନ୍ତି। ବର୍ତ୍ତମାନ ଫାଉଣ୍ଡେସନ ପରେ କ୍ରିମ୍ ଲଗେଇଲୁ।
ପାଉଡର।
ଓ, ଫାଉଣ୍ଡେସନ ମାନେ ବର୍ତ୍ତମାନ ପାଉଡର। ଇରେ, ତୋ ମୁହଁଟା କ'ଣ କଳା ଦେଖାଉଥିଲା, କ'ଣ ଗୋରା ହେଇଗଲା ପୁରା?
ମତେ ଟିକେ ମେକଅପ୍ କରିଦବା।
ଦେଖନ୍ତୁ ଗାଇସ୍, କଳାରୁ ଗୋରା ହେବାର ଟେକ୍ନିକ୍। ପ୍ରଥମ ଫାଉଣ୍ଡେସନ, ତାପରେ ପାଉଡର। ଏଠି କୁଲର ଲାଗିଛି ଆଉ ମେକଅପ୍ ନେଉଛି, କାରଣ ଝାଳ ବାହାରିଲେ ମେକଅପ୍ଟା ଧୋଇଯିବ।
ବାহ,
ହେଇଗଲା,
ବାহ, ଆରେ ବାହ।
ଆରେ ବାহ, ତାଳି ତାଳି ତାଳି।
ହେଇଗଲା।
ଆଚ୍ଛା, ବର୍ତ୍ତମାନ ସେ ହଉ,
ମୁଁ ବେଶୀ ମେକଅପ୍ ନିଏ ନା। ୟା ଭିତରୁ କୋଉଟା ଲଗେଇବା?
ଆ ଭିତରୁ କୋଉଟା ଲଗେଇବା? ଏ ରେଡ଼୍ଟା ଭଲ ଲାଗୁଛି।
ଏଇଟା ଲିପଷ୍ଟିକ୍ ନା ସାବୁନ? ଏଇଟା କ୍ରିମ୍।
ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ପିଙ୍କ ନା ରେଡ଼୍?
ରଖିଦେ।
ଏଇଟା ପିଙ୍କ ନା ରେଡ଼୍?
ଡ୍ୟାମେଜ।
ଏଇଟା ରେଡ୍
ଦେଖନ୍ତୁ, ବର୍ତ୍ତମାନ ରେଡ଼୍ ଲଗା ହେବ ଲିପଷ୍ଟିକ୍।
ଇଲୋ, ନୂଆ ଲିପଷ୍ଟିକ୍ ହେଇଗଲା।
ଏବେ ଏଇଟା ଲିପଷ୍ଟିକ୍ ନା ନେକ୍ ପାଲିସି?
ଲିପଷ୍ଟିକ୍, ଲିକ୍ୱିଡ଼।
କ'ଣ ବନ୍ଦ କରିଦେଲୁ?
ଲିକ୍ୱିଡ, ଲିକ୍ୱିଡ,
ଲିକ୍ୱିଡ଼ କରିଦେ ବର୍ତ୍ତମାନ। ହେଇ ଦେଖ, କେମିତି ମାଛ ପାଟି ଭଳିଆ ପାକୁ ପାକୁ କରୁଛି। ଆଉ ଇଏ ଗୋଟେ ନମୁନା ଦେଖନ୍ତୁ, ଗୁଡ଼ାକ ଦାନ୍ତରେ ଘଷିଲା ଭଳିଆ ଘଷୁଛି ବି ଲିପଷ୍ଟିକ୍। ପଡ଼ିବ, ଟ୍ରିମ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ବିୟୁଟି ପାର୍ଲର ଯିବାକୁ ପଡ଼ିବନି, ଘରେ ରହିକି ଆରାମସେ ଫାଉଣ୍ଡେସନ ପାଉଡର ଲଗେଇକି କେମିତି ଆପଣଙ୍କୁ ଗୋରା ଦେଖାଯିବ।
ଲିକ୍ୱିଡ।
ଶୁକୁଟି ସାହୁରୁ,
ଏଞ୍ଜେଲ ପ୍ରିୟା।
ହଁ, ଶୁକୁଟି ସାହୁରୁ କେମିତି ଏଞ୍ଜେଲ ପ୍ରିୟା ହେଇପାରିବେ ଏମିତି ଦେଖନ୍ତୁ।
ଏଥରେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକରେ କାଲି ଜଣା ପଡ଼ିବ ଇଞ୍ଜିନ ପ୍ରିୟା ଶୁକୁଟି ସାହୁ ବୋଲି।
ତ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଫାଉଣ୍ଡେସନ ଗୋଟେ ନିହାତି ଆଣନ୍ତୁ, ଫାଉଣ୍ଡେସନ ମୁହଁଟାକୁ ପୁରା ଗୋରା କରିଦିଏ।
ହଁ, ଆମେ ଲିପ୍ ଲାଇନର ଏଇଟା
ତାପରେ ହଁ,
ଲିପ୍ ଲାଇନର ଓଟା ସାଇଟ୍।
ଓଠ ଲଗେଇବା, ତା ସହିତ ମୁଁ ଆଖିରେ ବି ଲଗେଇବି।
ତାକୁ ଓଠରେ ବି ଲଗାନ୍ତି?
ହଁ, ଓଟା ସାଇଟ୍।
ଏଇଟା ଓଠରେ ଲଗାନ୍ତି, ଏଇଟା ଓଠରେ ଲଗାନ୍ତି, ମୁଁ ଆଖିରେ ଏଇଟା ଟ୍ରାଏ କରିବି।
ଓହୋ,
ଆଉ
ଆଚ୍ଛା, ଠିକ୍ ଅଛି। ଗୋଟେ ଡାମ୍ଫଣର କ'ଣ ପାନିଆ କହୁଛି, ଏଟା ପାନିଆ ନା କ'ଣ ବି ନା ଦେହ ହାତ କୁଣ୍ଡେଇଲେ ଇଏ କରନ୍ତି, ପିଠି ପିଠି କୁଣ୍ଡେଇଲେ। ଏସବୁ ଦେଖନ୍ତୁ ତା ଚଏସ୍ ଗୁଡ଼ା କେମିତି ସବୁ ମେସୋ ପ୍ରଡ଼କ୍ଟ। ଏଟା କେଉଁ ପ୍ରମୋସନ୍ ଭିଡ଼ିଓ ନୁହଁ, ଏଇଟା ମେସୋରୁ ସବୁ ମଗାଇଛି ବୋଲି ମୁଁ କହିଦେଲି।
ଡାଇମଣ୍ଡ ହୀରା, ଡାଇମଣ୍ଡ ହୀରା।
ଝିଅ ମେକଅପ୍ ନେଉଛି। ଏଇଟା ଡାଇମଣ୍ଡ ହୀରା। ଆଉ ବର୍ତ୍ତମାନ ମୋ ମଝିଆ ବୋଉ ଖାଇକି ହଜମ କରିବା ହେଇଥିଲା, ଟିକେ ବୁଲିବାଲିକି ଆଇଲା।
ମୋ ଆଇବ୍ରୋ ମୋଟା ବୋଲି ମୁଁ ଆଇବ୍ରୋ ଲଗାଏନି। ଦେଖୁନ କେତେ ସୁନ୍ଦର ଆଇବ୍ରୋ ମୋର।
ଆଇବ୍ରୋ ମୋଟା ବୋଲି ସେ ଆଇବ୍ରୋ ଲଗେଇନି। ତ ଫାଇନାଲି ସବୁ ସରିଗଲା, କମ୍ପ୍ଲିଟ୍।
ସରିଗଲା।
ବିନ୍ଦି ବିନ୍ଦି।
କମ୍ପ୍ଲିଟ୍
ଦୀର୍ଘ ସମୟ ପରେ ତାର ମେକଅପ୍ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ।
ହେଇଗଲା।
ହଁ, ଏବେ କେମିତି କ'ଣ ପ୍ରଥମ ପ୍ରଥମ କଲୁ କହିଦେ ସମସ୍ତଙ୍କୁ, ପ୍ରଥମ କ'ଣ କଲୁ?
ଦେଖେ, କାନରେ ଗୋଟେ ଗୁଞ୍ଜା ହେଇଥିଲା।
ପ୍ରଥମେ କ୍ରିମ୍ ଆଉ ଫାଉଣ୍ଡେସନ୍ ମିଶେଇକି ଲଗେଇଲି, ତାପରେ ପଣ୍ଡସ୍ ପାଉଡ଼ର ଲଗେଇଲି, ତାପରେ ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇଲି, ତାପରେ ଏଇଟା ହେଉଛି ଲିପ୍
ହଁ, ହଁ,
ଲିପ୍ ଲାଇନର।
ଲାଇନର୍, ଓଠ ସହିତ ଆଖିରେ ବି ଲଗେଇଲି। ସରିଲା। ଆଉ ବିନ୍ଦି ୟା ମୁଣ୍ଡ ନେଇ ଆସିଲା।
ସରିଲା। ତ ଦେଖିପାରୁଥିବେ, ଏଇଟା ପୁରା ସହଜ ଉପାୟ। ଆପଣ ଚାହିଁଲେ ଘରେ ନିଜେ ରହିକି ମେକଅପ୍ ନେଇପାରିବେ। କେତେ ସୁନ୍ଦର ପୁରା ଶୁକୁଟି ସାହୁରୁ ଏଞ୍ଜେଲ ପ୍ରିୟା।
ଏଥରେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକରେ କାଲି।
ଦେଖିପାରୁଥିବେ, ଏଇଟା ହେଉଛି ଦେହ କୁଣ୍ଡେଇବା ଯନ୍ତ୍ର।